ହାଇ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ବଢ଼ିଆ ଅଛ ନା? ମସ୍ତ ଏକଦମ, ବଢ଼ିଆ ଏକଦମ, ଏକଦମ ବଢ଼ିଆ। ସବୁବେଲେ ଏକଦମ ଖୁଶ ରହିବାର ଅଛି, ହେଁ। ଓକେ, ଚାଲ ଆଜି ଆଉ ଗୋଟେ ନୂଆ ପହଲୁକେ ଟଚ୍ କରବାର ଲାଗି ଚେଷ୍ଟା କରୁ ଆମର ଲାଇଫର। ଇଣ୍ଟରେଷ୍ଟିଂ ଆଏ ଆଉ ଇମ୍ପୋର୍ଟାଣ୍ଟ ବି ଆଏ ଏଇଟା। ଆକ୍ଚୁଆଲି ବହୁତ ଥର ଏନ୍ତା ଲାଗ୍ସି କେଁ ଫ୍ରେଣ୍ଡସ୍ ଯେ ମୁଇଁ ଯେନ୍ଟା କରୁଛେଁ, ମାନେ ଆମେ ମାନେ ଯେନ୍ ସ୍ଥିତିରେ ଅଛୁଁ ଇହାଦେ, ଯାହା ବି କରୁଛୁଁ, ଯେନ ବି ଅଛୁଁ, ଘାଏ ଘାଏ ହେନ୍ତା କ୍ୱେଶ୍ଚିନ୍ଟେ ମନ ଭିତରକେ ଆଏସି କେଁ ଯେ ସତେ ମୁଇଁ ଇଟା କରବାକେ ଚାହୁଁଥିଲି କେଁ, ମାନେ ମୁଇଁ ଇଟା ଏକା କରବାର୍ ଲାଗି ଚାହୁଁଥିଲି କେଁ ମୋର୍ ଲାଇଫ୍ରେ, କି ମୋର୍ ଲାଇଫ୍ର ଅଲଗା କିଛି ପର୍ପଜ୍ ଅଛି, ମାନେ ମୁଇଁ ଜଷ୍ଟ ସେ ତିନି ତୁଣ୍ଡରେ ଛେଳି କୁକୁର ଲେଖେନ୍ ଇ ଲାଇନ୍କେ ପଲେଇ ଆଇଲି କେଁ, ମାନେ ଦୁନିଆ କହେଲା ଇଟା କର୍ ବୋଲିକରି ମୁଇଁ କଲି, ବଟ୍ ଇଟା ମୋର୍ ପ୍ୟାସନ୍ ନେଇ ସେ। ଆକ୍ଚୁଆଲି ଇଟା ମୁଇଁ କରବାକେ ଚାହୁଁଥିଲି କି ନେଇ ଯେ ଡାଉଟ୍ ଆଏ, ହେନ୍ତା ଲାଗ୍ସି କେଁ? ମତେ ଲାଗ୍ସି ବହୁତ ଲୋକଙ୍କର ମନ ଭିତରେ ହେ କ୍ୱେଶ୍ଚିନ୍ ଆଏସି, କେନ୍ ଗୁଟେ ଷ୍ଟେଜ୍ରେ ଲାଇଫ୍ର ହେ କ୍ୱେଶ୍ଚିନ୍ଟା ଆଏସି। କାଏଁ କରି ମୁଇଁ ଗଲା ଅଲମୋଷ୍ଟ 15 ବରଷ ହେସିନ ବହୁତ ଲୋକଙ୍କର କାଉନସିଲିଂ କରୁଛେଁ, ମାନେ ବହୁତ ଲୋକ, ବହୁତ ପ୍ରକାର ଲୋକଙ୍କୁ ଭେଟୁଛେଁ। ଆଉ ହେ ପ୍ରୋସେସ୍ରେ କଥାବାର୍ତ୍ତା ଭିତରେ ଅନୁମାନ କରସି ଯେ ସେମାନେ ଗୋଟେ ପ୍ରକାର ଖୁସ୍ ନାଇଁନ, ଖୁସ୍ ନାଇଁନ ସେମାନେ ଯେନ୍ ସ୍ଥିତିରେ ଇହାଦେ ଅଛନ୍। ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ୍ ଆସୁଛି ତାଙ୍କର ଲାଇଫ୍ରେ, ଗୋଟେ ପ୍ରକାର ଲାଗୁଛେ ଯେ ହଁ, ଗୋଟେ ମସିନିୟତ, ମାନେ ଗୋଟେ ମେସିନ୍ ଲେଖେନ୍ ଜୀବନଟା ଚାଲିଛେ। ସଭେ ବିହା ବରପନ ହେସନ୍, ଛୁଆ ପିଲା ଜନମ କରସନ୍, ଘରର କାମ କବାର୍ କରସନ୍, ଚାକରି ନୌକରି କରସନ୍, ପଇସା କମାବାର ଦରକାର ଏ, ହେଥିଲାଗି କମାଲେ ଯାଇକରି, ଦୁନିଆ କହେଲା ମେଡ଼ିକାଲ ଲାଇନ୍ରେ ଯା ବୋଲିକରି ମେଡ଼ିକାଲ ଲାଇନ୍ରେ ଗଲି, ହେଟା ଭଲ୍ ଆଏ ବୋଲିକରି, କି ଇଞ୍ଜିନିୟରିଂ କର୍ ବୋଇଲେ ଇଞ୍ଜିନିୟରିଂ କଲି, ହେଟା ଭଲ୍ ଆଏ ବୋଲିକରି, କି ଅମକା କି ଢିମକା ସବଜେକ୍ଟ ପଢ଼, କି ଅମକା କି ଢିମକା ଚାକରି କର୍, ନାଇଁ କେଁ? ଲୁକେ କହେଲେ, ଆଖର ପାଖର ଲୁକେ, କି ସେ ଟାଇମ୍ରେ ଯେନ୍ତା ହିସାବେ, ଯେନ୍ ଆଟମୋସ୍ଫିୟରରେ, ଯେନ୍ ମାହୋଲରେ ଆମେ ଥିଲା, ସେ ଟାଇମ୍ରେ ଆମକୁ ସେନ୍ତା ଗାଇଡେନ୍ସ, ସେନ୍ତା ମାର୍ଗଦର୍ଶନ ମିଲଲା, ଆଉ ଆମେ ସେଟା କଲା। ମାନେ ଅଲମୋଷ୍ଟ ମୁଇଁ କହେମି, ଆକ୍ଚୁଆଲି 99% ବଲମି ବୋଇଲେ ବି ବୋଧେ ମିଛ୍ ନେଇ ହୁଏ, ସମସ୍ତଙ୍କର ଜୀବନଟା ହେନ୍ତା ହିସାବେ ଗଢ଼ି ହେଇତେଲ୍ ଯାଏସି କିମ୍ବା ହେନ୍ତା ହେସି କିମ୍ବା ହେଇଛେ। ଆମର୍ ମାନଙ୍କର ଲାଇଫ୍ ତ ହେନ୍ତା ହିଁ ହେଇଛେ ଆକ୍ଚୁଆଲି, ମୋର୍ ଜୀବନ ତ ହେନ୍ତା ହିଁ ହେଇଛେ। ତ ହେ ପ୍ରୋସେସ୍ରେ ଫ୍ରେଣ୍ଡସ୍, ସେମାନଙ୍କର ମନ ଭିତରେ ଏନ୍ତା କ୍ୱେଶ୍ଚିନ୍ଟେ ବି ଆଏସି। ଆକ୍ଚୁଆଲି ବହୁତ ଲୋକ ଡାଇରେକ୍ଟ ବି ପଚରାସନ୍ ଯେ ମ୍ୟାଡ଼ାମ୍, ତମେ କହୁଛ ପରସ୍ୟୁ your passion, ମୁଇଁ ତ ଜାନିନି ମୋର୍ ପ୍ୟାସନ୍ କାଣା ଯେ, ମତେ ତ ହେନ୍ତା ତ ବହୁତ ଜିନିଷ୍ ମତେ ଭଲ୍ ଲାଗ୍ସି କରବାର୍ ଲାଗି। ଯେନ୍ତା ଯଦି ଆମର୍ ମାହେଜି ମାନଙ୍କର କଥା ଏକା ମୁଇଁ କହେମି ବେଲେ ଯେନ୍ମାନଙ୍କର ସାଙ୍ଗେ ମୁଇଁ କଥାବାର୍ତ୍ତା ହେସି, ସେମାନେ ବହୁତ ଥର ପଚରାସନ୍ ଯେ ଆରେ ମତେ ତ କୁକିଂ ବି ଭଲ୍ ଲାଗ୍ସି, ରନ୍ଧାବଢ଼ା ବି ଭଲ୍ ଲାଗ୍ସି, ମତେ ଘର ଦୁଆର ଯତ୍ନାବାରଟା ବି ଭଲ୍ ଲାଗ୍ସି, ମତେ ଭଲ୍ କରି ମାନେ ଟିକେ ଫ୍ୟାସନ୍ କରବାର୍ ଲାଗି ବି ଭଲ୍ ଲାଗ୍ସି, ସଜବାଜ ହେଇକରି ବୁଲା କିନ୍ଦ୍ରା କରବାର୍ ଲାଗି ଭଲ୍ ଲାଗ୍ସି, ମତେ ଛୁଆମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଭଲ୍ ଲାଗ୍ସି, ମତେ ଷ୍ଟିଚିଂ ବି ଭଲ୍ ଲାଗ୍ସି, କିମ୍ବା ମତେ ରିଡ଼ିଂ ଭଲ୍ ଲାଗ୍ସି। ନାଇଁ, ଏନ୍ତା ସେମାନେ କହେସନ୍ ଯେ ମତେ ଭଲ୍ ତ ବହୁତ ଜିନିଷ୍ ଲାଗ୍ସି, ବାକି ହେଟା ମୋର୍ ପ୍ୟାସନ୍ ଆଏ କି ନାଇଁ ସେ ଯେ ମୁଇଁ ନାଇଁ ଜାନି, ମାନେ ଡାଉଟ୍ ଆଏ, ହେଟା ମୋର୍ ପ୍ୟାସନ୍ ଆଏ କି ନାଇଁ ସେ ଯେ ହେଟା ଡାଉଟଫୁଲ୍ ଆଏ। ଏନ୍ତା କ୍ୱେଶ୍ଚିନ୍ଟେ କରସନ୍, କ୍ଲାରିଟି ନେଇ ଥାଏ। ଆକ୍ଚୁଆଲି ମୋର୍ ନିଜର ଭିତରେ ବି କ୍ଲାରିଟି ବହୁତ ଜିନିଷ୍ ଲାଗି ନେଇ ନ। ଆକ୍ଚୁଆଲି ମତେ ଯେତେବେଲେ ଯେନ୍ଟା ଲାଗୁଛେ ଯେ ଇଟା ମୋର୍ ପ୍ୟାସନ୍ ଆଏ କି ମତେ କରି କରି ଯେନ୍ଟା ଭଲ୍ ଲାଗୁଛେ, ମୁଇଁ ସେଟା ମାନେ କରତେଲ୍ ଯାଉଛେଁ। ତ ହେନ୍ତା ଆମେ ମାନେ ସମସ୍ତେ ଗୁଟେ ପ୍ରକାର ହେ ଫେଜ୍ରୁ, ହେ ଷ୍ଟେଜ୍ରୁ ଯାଉଥିସୁଁ କି ଯାଇଥିସୁଁ, କି କିଛି ଆମର୍ ଭିତରୁ ଯାଉଛୁଁ ଇହାଦେ, ନାଇଁ କେଁ? ତ କେନ୍ତା କରି ଜାନି ହେବା? ହେ କ୍ୱେଶ୍ଚିନ୍ଟେ ବହୁତ ଲୋକ୍ ପଚରାସନ୍ ଆକ୍ଚୁଆଲି, ଯେ ଯେନ୍ ଇଭେନ୍ ଷ୍ଟୁଡେଣ୍ଟ ମାନଙ୍କୁ ବି ମୁଇଁ ଯେନ୍ କାଉନସିଲିଂ କରସି, ଯେନ୍ ମାନେ କିଛି ଷ୍ଟୁଡେଣ୍ଟସ୍ ବି ଅଛନ୍ ଯେନ୍ ମାନେ ରେଗୁଲାରଲି ଆଏସନ୍ ଆକ୍ଚୁଆଲି, ଆଉ ସେମାନଙ୍କର ସାଙ୍ଗେ କଥା ହେଲେ ସେମାନଙ୍କୁ ମୁଇଁ କହୁଥିସି ଯେ ଆରେ ତୋର ଇ ଲାଇନ୍ରେ ରୁଚି ଅଛେ ବେଲେ ଇଟା ପରସ୍ୟୁ କର, ଯଦି ପସନ୍ଦ ନାଇଁ ନ, ଚାର୍ ଲୋକ୍ କହୁଛନ୍ ବେଲେ ନି କର, ହେନ୍ତା ଗାଇଡେନ୍ସଟେ ଦେବାର୍ ହେସି। ବେଲେ ସେମାନେ ବିଚରେ ଏକଦମ ସତେ ଏକଦମ କନଫ୍ୟୁଜଡ ହେଇକରି ପଚରାସନ୍ ଯେ ମ୍ୟାଡ଼ାମ୍, ମୁଇଁ ଜାନିନି ହେନ୍ତା ହେଲେ ମୋର୍ ପ୍ୟାସନ୍ କାଣା ଯେ, ମତେ କାଣା ଭଲ୍ ହେବା ଯେ ମୁଇଁ ଡିସାଇଡ୍ ନେଇ କରିପାରବାର୍। ତ ହେଟା ଆକ୍ଚୁଆଲି କିଛି ବରଷ ହେଲା ହେ ବିଷୟରେ ଭାବି ଭାବି କରି ଆଉ କିଛି ରିଡ଼ିଂ କରି କରି, କିଛି ଲୋକଙ୍କରନୁ ଶୁନି କରି ଗୋଟେ ପ୍ରକାରର ମେଥଡ଼ ବଲମି ମୁଇଁ ଏଟାକେ, କି ଗୋଟେ ପ୍ରକାରର ମାନେ କ୍ୱେଶ୍ଚିନ୍ ଆନ୍ସର ସେସନ୍ ବଲମି, ଯେନ୍ଥିରୁ ଆମେ ଫାଇଣ୍ଡ ଆଉଟ୍ କରିପାରମା ଯେ ଆକ୍ଚୁଆଲି ଆମର ପ୍ୟାସନ୍ କାଣା, ମୁଇଁ କାଣା କାଣା ମୁଇଁ କରବାର୍ କଥା, ମୁଇଁ କେନ୍ଟା କଲେ ଭଲ୍ ହେବା, କି କାଣା ମୋର୍ ପ୍ୟାସନ୍ ଆଏ, ମୋର୍ ରୁଚି କେନ୍ଥି ଅଛି, ହେଟା ଫାଇଣ୍ଡ ଆଉଟ୍ କରବାର୍ ଲାଗି ଗୋଟେ ଛୋଟିଆ ଗୋଟେ ମେ ବି, ମାନେ ଏଇଟା ନେଇ ସେ ମୁଇଁ ନି କହେ ଯେ ଏଇଟା ଏକଦମ ଆବସଲ୍ୟୁଟ୍ ଆଏ କି ଏକଦମ ପରଫେକ୍ଟ ମେଥଡ଼ ଆଏ, ବଟ୍ ହେଟା ନିଶ୍ଚୟ ହେଲ୍ପ କରବା ଫାଇଣ୍ଡ ଆଉଟ୍ କରବାର୍ ଲାଗି ଯେ ପ୍ୟାସନ୍ କାଣା ଆଏ, ମାନେ ପ୍ୟାସନ୍ଟା, ଆମର ପ୍ୟାସନ୍ କାଣା ଆଏ, ଆମେ କେନ୍ଟା କଲେ ଭଲ୍ ହେବା। ତ ସେ ମେଥଡ଼ଟା କାଣା ମୁଇଁ ହେଟା ସେୟାର କରବାର୍ ଲାଗି ଚାହୁଁଛେ, ଯେନ୍ଟା ମୁଇଁ ୟୁଜୁଆଲି ଯେନ୍ମାନଙ୍କୁ ବି କହିଛେଁ କରବାର୍ ଲାଗି, ସେମାନଙ୍କୁ ସେଥିରୁ ନିଶ୍ଚୟ ବେନିଫିଟ୍ ହେଇଛେ ଆଉ ମୋର୍ ନିଜର ବି ବେନିଫିଟ୍ ହଉଛେ। ମୁଇଁ ନିଜେ ବି ଇମ୍ପ୍ଲିମେଣ୍ଟ କରିଛେଁ ମୋର୍ ଲାଇଫ୍ରେ ଆଉ କରୁଛେଁ ବି, ଇହାଦେ ବି କରୁଛେଁ, ପାଷ୍ଟରେ ବି କରିଛେଁ ଆଉ ଇହାଦେ ବି କରୁଛେଁ, ଆଉ ତାର ଲାଭ ହେସି, କ୍ଷତି କିଛି ନାଇଁ ହୁଏ। ମେ ବି ତାନୁ ଆହୁରି ବେହତରିନ ମେଥଡ଼ ମାନେ ଥିବା, ବଟ୍ ଇଟା ଗୋଟେ ବହୁତ ସିମ୍ପଲ୍ ଆଉ ସାଧା ଛୋଟିଆ କ୍ୱେଶ୍ଚିନ୍ ଆନ୍ସର ସେସନ୍ଟେ ନିଜର ସାଙ୍ଗେ। ତ ପହଲା ଫ୍ରେଣ୍ଡସ୍, ସବୁଠୁ ପହଲା କ୍ୱେଶ୍ଚିନ୍ ହେଲା ଯେ ମାନେ ପ୍ୟାସନ୍ କାଣା, ନିଜର ପ୍ୟାସନ୍ କାଣା ଜାନବାର୍ ଲାଗି କି ପର୍ପଜ୍ କାଣା, ମୋର୍ ଲାଇଫ୍ର ପର୍ପଜ୍ କାଣା, ହେଟା ଜାନବାର୍ ଲାଗି ହେଲେ ଗୋଟେ ସିମ୍ପଲ୍ ଜିନିଷଟେ ଦେଖବାକେ ପଡ଼ବା, ନିଜକେ ନିଜେ ପଚରାବାକେ ପଡ଼ବା ଯେ ହେଟା ଦେଖ ଜେନ୍ୟୁଇନଲି ଯେ ତମକୁ କାଣା ଭଲ୍ ଲାଗ୍ସି। ପହଲା କ୍ୱେଶ୍ଚିନ୍ ହେ, ଫର୍ଷ୍ଟ କ୍ୱେଶ୍ଚିନ୍ ଯେ କାଣା ଭଲ୍ ଲାଗ୍ସି, କାଣା କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଟିକେ ସିମ୍ପ୍ଲିଫାଏ କର୍ମି ବେଲେ ଆକ୍ଚୁଆଲି what you love, କେନ୍ଟା ତମକୁ ଭଲ୍ ଲାଗ୍ସି, ହେଟା ପହଲା କ୍ୱେଶ୍ଚିନ୍। ହେଁ, ଏଥିରେ ଏନ୍ତା ଚାରିଟା କ୍ୱେଶ୍ଚିନ୍ ନିଜକେ ପଚରାବାର ଅଛି। ବହୁତ ସହଜ ଆଉ ସିମ୍ପଲ୍ ଆଏ, କରି କରି ଦେଖବ, କରି କରି ଦେଖବ ଆଉ କ୍ଲାରିଟି ଆସିଲା ବେଲେ କହେବ ମତେ। ତ ପହଲା ହେଲା ଯେ what you love, କାଣା ତମକୁ ଭଲ୍ ଲାଗ୍ସି। ମୁଇଁ ପହଲା କହିଦେସି କ୍ୱେଶ୍ଚିନ୍ ମାନେ, ତାପରେ ଟିକେ ଏକ୍ସପ୍ଲେନ୍ ବି କର୍ମି ଏଇଟା ମାନଙ୍କୁ। ଆଉ ସେକେଣ୍ଡ ଜିନିଷଟା ହେଲା ଯେ what you are good at, ମାନେ ତମେ କେନ୍ଥି ଭଲ୍ ଏ। ଏ ଦୁଇଟା କ୍ୱେଶ୍ଚିନ୍ ଭିତରେ ଫରକ ଅଛି। What you love and what you are good at, ମାନେ କାଣା ତମକୁ ଭଲ୍ ଲାଗ୍ସି ଆର୍ ତମେ କେନ୍ଥି ଭଲ୍ ଯେ। ହେଁ, ଦୁଇଟା ଏକା କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ନେଇସି। ତ ଯେନ୍ତା କି ଫର ଏକ୍ଜାମ୍ପଲ୍, ତମେ କେନ୍ଥି ଭଲ୍ ଆଏ ବେଲେ ରନ୍ଧା ବଢ଼ା ମେ ବି ତମରନୁ ଭଲ୍ ହେଇଯାଏସି, କୁକିଂରେ ମେ ବି ତମେ ଭଲ୍ ଆଏ, ବାକି ମେ ବି ତମେ what you love ଯେନ୍ ପହଲା କ୍ୱେଶ୍ଚିନ୍ର ଉତ୍ତର, ମେ ବି ତମକୁ ଖାଇବାର୍ ଲାଗି ଭଲ୍ ଲାଗ୍ସି ନାଇଁ? ତ ହେନ୍ତା ମାନେ ଉଦାହରଣ ଦେଇକରି ଜଷ୍ଟ ବୁଝାବାର ଲାଗି ଚେଷ୍ଟା କରୁଥିଲି। ଇ ଦୁଇଟା କ୍ୱେଶ୍ଚିନ୍ ନିଜକେ ପଚରାବାର ଅଛି। ତାପରେ ଥର୍ଡ କ୍ୱେଶ୍ଚିନ୍ଟା ହେଲା ଯେ ଯେନ୍ଟା ତମକୁ ଭଲ୍ ଲାଗ୍ସି କି ଯେନ୍ଥିରେ ତମେ ଭଲ୍ ଆଏ, ହେଥିରେ କିଛି ପଇସା ମିଲି ପାରବା କାଏଁ? କିଛି ପଇସା ତମେ ଇନକମ୍ କରିପାରବ କାଏଁ? ଥର୍ଡ କ୍ୱେଶ୍ଚିନ୍, ମାନେ ତମକୁ କାଣା ଭଲ୍ ଲାଗ୍ସି ପହିଲା କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଯେ ତମେ କେନ୍ଥି ଭଲ୍ ଆଏ, ମାନେ what you are good at. ଆଉ ଥର୍ଡ କ୍ୱେଶ୍ଚିନ୍ ହେଲା ଯେ what you can be paid for, ତମେ କିଛି ପଇସା ଇନକମ୍ କରିପାରବ କାଁ ସେଥିରୁ? କାହିଁକରି ପଇସା ଲାଇଫ୍ର ଗୋଟେ ବହୁତ ବଡ଼ ସତ୍ ଏ, ହେତାର ନାଟକ କି ଡ୍ରାମା କେହି ନି କରିପାରନ୍, ନାଇଁ କେଁ? ଆମେ ଯାହା ବି କେରିୟର କରୁଥିସୁଁ କି ପ୍ରଫେସନ୍ ଚୁଜ୍ କରୁଥିସୁଁ, ସେ ତାର ପଛେ ମେନ୍ ଇଣ୍ଟେନସନ୍ ଥିସି ଯେ ଆମକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାର ଥିସି। ପଇସା ଦରକାର ଜିଇଁବାର ଲାଗି, ଦୁନିଆରେ ଜିଇଁବାର ଲାଗି ହେଲେ ପଇସା ଦରକାର। ତ ସବୁବେଲେ ହେ ଥର୍ଡ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ଆଏ, ହେଟାକେ ଜୁଡ଼ବାକେ ପଡ଼ବା। ଓକେ, ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ ଆଏ, 4 ନମ୍ବର କ୍ୱେଶ୍ଚିନ୍, ସେଟା ହେଲା ଯେ ଦୁନିଆକେ ତାର ଦରକାର ଅଛି କେଁ, ମାନେ ଦୁନିଆରେ ତାର ଡିମାଣ୍ଡ ଅଛି କେଁ? ତମକୁ ଯେନ୍ଟା ଭଲ୍ ଲାଗ୍ସି, ଯେନ୍ ପହଲା କ୍ୱେଶ୍ଚିନ୍ଟା what you love, ତମକୁ ଯେନ୍ଟା କରବାର୍ ଲାଗି ଭଲ୍ ଲାଗ୍ସି, ସେ ତାର ଡିମାଣ୍ଡ ଦୁନିଆରେ ଅଛି କେଁ? 4 number question. Whether the world needs it, ଦୁନିଆରେ ତାର ରିକ୍ୱାରମେଣ୍ଟ ଅଛି କେଁ?
ତ ହେ ଚାରିଟା କ୍ୱେଶ୍ଚିନ୍ ଯଦି ଆମେ ନିଜକେ ପଚରାମା ନାଇଁ ଫ୍ରେଣ୍ଡସ୍, ଆର୍ ହେତାର ଉତ୍ତର ଯଦି ଜେନ୍ୟୁଇନଲି କପଟ ମୁକ୍ତ, କପଟ ମୁକ୍ତ ଏଇ ଶବ୍ଦଟା ମୁଇଁ ସବୁବେଲେ ୟୁଜ୍ କରସି। ଦେଖ, ନିଜର ସାଙ୍ଗେ ନିଜେ ଏକଦମ କ୍ଲିନ୍ ରହିବାର ଅଛି। ହେନ୍ତା କ୍ୱେଶ୍ଚିନ୍ ଆନ୍ସର ସେସନଟେ ଯଦି ନିଜର ସାଙ୍ଗେ ନିଜେ କର୍ମା ବେଲେ ମତେ ଲାଗୁଛି ବହୁତ କ୍ଲାରିଟି ଆସବା, ନିଶ୍ଚୟ ସଫା ସଫା ଦିଶବା, ଦେଖିପାରମା ଯେ ଆମର ପ୍ୟାସନ୍ କାଣା ଏ। ବାକି ଇନେ କନଫ୍ୟୁଜନ୍ ବହୁତ କ୍ରିଏଟ୍ ହେବାର ବି ଚାନ୍ସ ଅଛେ। ଯେନ୍ତା କି ଫର ଏକ୍ଜାମ୍ପଲ୍, ପହଲା କ୍ୱେଶ୍ଚିନ୍ ପଚରାଲା ବେଲେ, ଯେନ୍ତା ମୁଇଁ କହେଲି, ମୋର୍ ତ ଏତେ ଏତେ ସଉକ ଅଛି, ମାନେ what you love, କାଣା କରବାର୍ ଲାଗି ତମକୁ ଭଲ୍ ଲାଗ୍ସି। ଯେନ୍ତା କାହାକେ ମତେ ସପୋଜ, ମତେ ଯଦି ମୁଇଁ ନିଜକେ ନିଜେ ଯେତେବେଲେ ଏଇ କ୍ୱେଶ୍ଚିନ୍ ପଚରୁଥିଲି, ମୁଇଁ ଦେଖିଲି ଯେ ଆରେ, ମତେ ତ ଡାନ୍ସ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ମତେ ଇଭେନ୍ ଗୀତ ଗାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଗୀତ ଶୁନବାର୍ ଲାଗି ବହୁତ ଭଲ୍ ଲାଗ୍ସି, ମତେ କୁକିଂ ବି ବହୁତ ଭଲ୍ ଲାଗ୍ସି, ମତେ ଖାଇବାର୍ ପିଇବାକେ ବି ବହୁତ ଭଲ୍ ଲାଗ୍ସି, ମତେ ବୁଲା କିନ୍ଦ୍ରା କରବାର୍ ଲାଗି, ଟ୍ରାଭେଲିଂ, ଦୁନିଆ ପୃଥିବୀର ଅଲଗା ଅଲଗା ଜାଗା ଦେଖବାର୍ ଲାଗି, ଅଲଗା ଅଲଗା ଲୋକଙ୍କର କଲଚର ବିଷୟରେ ଜାନବାର୍ ଲାଗି ମତେ ଭଲ୍ ଲାଗ୍ସି, ମତେ ରିଡ଼ିଂ ବି ଭଲ୍ ଲାଗ୍ସି, ମତେ ବିଭିନ୍ନ ପ୍ରକାର ଆର୍ଟ ଫର୍ମସ୍, ଯେନ୍ତା କାଣା କାଣା ବନାବାର୍ ଲାଗି, ଯେନ୍ତା ଝୁଣ୍ଟି ହେଲା, ରଙ୍ଗୋଲି ହେଲା କି ଘର ଦୁଆର ସଜାବାର୍ ଲାଗି, ଗାର୍ଡେନିଂ ହେଲା, ମତେ ଏଇଟା ବି ତ ବହୁତ ଭଲ୍ ଲାଗ୍ସି। ବେଲେ ଏତେଟେ ଜିନିଷ ଭଲ୍ ଲାଗ୍ସି ବେଲେ ଏତେଟେ ମୋର୍ ପ୍ୟାସନ୍ ତ ନି ହେଇପାରେ ନାଇଁ। ବେଲେ ତମେ କେନ୍ତା କରି ସେକେଣ୍ଡ କ୍ୱେଶ୍ଚିନ୍ ତମକୁ କ୍ଲିୟର କରବା, ସେକେଣ୍ଡ କ୍ୱେଶ୍ଚିନ୍ ତମକୁ ହେଲ୍ପ କରବା, ସେଟା ତମର ପ୍ୟାସନ୍ ଆଏ କି ଇଣ୍ଟରେଷ୍ଟ ଆଏ ଯେ। ବେଲେ ଇମିଡିଏଟଲି ସେକେଣ୍ଡ କ୍ୱେଶ୍ଚିନ୍ ପଚରାବାର ଅଛେ ନିଜକେ ଯେ ତମେ ସେଥିରେ କେତେ ଭଲ୍ ଆଏ, ମାନେ ତମକୁ ଭଲ୍ ଲାଗ୍ସି ଆର୍ ତମେ ସେଥିରେ କେତେ ଭଲ୍। ଫର ଏକ୍ଜାମ୍ପଲ, ମତେ ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି, ବଟ୍ ମୁଇଁ ପ୍ରକୃତରେ ଭଲ୍ ଗାଏସି କେଁ? ଗୀତ ଶୁନବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି, ଗାଇବାର୍ ଲାଗି ଇଚ୍ଛା ଲାଗ୍ସି, ବଟ୍ ପ୍ରକୃତରେ ମୋର୍ ପାଖେ ସେ ସ୍କିଲ୍ ଅଛି କେଁ? ମୋର୍ ପାଖେ ସେ ଟ୍ୟାଲେଣ୍ଟ ଅଛି କେଁ? ବହୁତ ଛୁଆ ଥିସନ୍ ଯେନ୍ମାନେ ବହୁତ ସୁରୁ ଛୁଆମାନେ ବି ଏକଦମ ଗିଫ୍ଟେଡ୍ ଥିସନ୍, ଟ୍ୟାଲେଣ୍ଟେଡ୍ ଥିସନ୍। ସେମାନେ ବହୁତ ଜଲ୍ଦି ବହୁତ ସୁନ୍ଦର କରି କିଛି ଜିନିଷ କରିପାରସନ୍, କାହିଁକି ତାର ପାଖେ ଇନବର୍ନ ଟ୍ୟାଲେଣ୍ଟ ଥିସି। ସେମାନଙ୍କର ପାଖେ ସେ ଅଲରେଡ଼ି ସେ କ୍ୱାଲିଟି ସାଙ୍ଗେ ସେମାନେ ଜନ୍ମ ହେଇଥିସନ୍। ଆଉ କିଛି ଲୋକ ଯେନ୍ମାନଙ୍କ ପାଖେ ସେନ୍ତା କ୍ୱାଲିଟି ନେଇନ, ସେମାନେ ସେଟା ଡେଭଲପ୍ କରସନ୍ ଆଉଟ୍ ଅଫ୍ ଇଣ୍ଟରେଷ୍ଟ। ଯେନ୍ତା ଫର ଏକ୍ଜାମ୍ପଲ, ମତେ ଯଦି ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି ବେଲେ ମୁଇଁ ସେ ସ୍କିଲ୍ ଡେଭଲପ୍ କର୍ମି, ମୁଇଁ ଯାଇକରି କେନେ ଶିଖ୍ମି କ୍ଲାସିକାଲ ମ୍ୟୁଜିକ୍ କି ସେହି ମାନେ ମ୍ୟୁଜିକ୍ରେ ମୁଇଁ ନିଜକେ ବହୁତ ଟ୍ରେନିଂ ଦେମି। ଆଉ ତାପରେ ଯଦି ମୁଇଁ ସେ ଟ୍ରେନିଂର ପ୍ରୋସେସ୍କେ ମୁଇଁ ଯଦି ବିଦବିତା ନି ହେବାର୍ କି ଅଲସୁଆ ନି ହେବାର୍ କି ମତେ ସେଟା ବୋର୍ ନି ଲାଗବାର୍ ବେଲେ ସେଟା ଜାନି ହେବା ଯେ ସେଟା ମୋର୍ ପ୍ୟାସନ୍ ଆଏ ବୋଲିକରି। ଆଉ ଯଦି ସେ ଟ୍ରେନିଂର ପ୍ରୋସେସ୍କେ ମୁଇଁ ଏନ୍ଜୟ ନି କରବାର୍, ମତେ ଯଦି ସେ ସ୍କିଲ୍ ଡେଭଲପ୍ କଲା ବେଲେ ମୁଇଁ ବୋର୍ ହେଇଯାଉଛେଁ, ମତେ ବିଦବିତା ଲାଗୁଛେ, ମତେ ଫ୍ରଷ୍ଟ୍ରେସନ୍ ଆସୁଛେ, ତାର୍ ମାନେ ହେଲା ଯେ ହେଟା ଜଷ୍ଟ ଗୋଟେ ଇଣ୍ଟରେଷ୍ଟ ଆଏ, ହେଟା ପ୍ୟାସନ୍ ନେଇସେ। ଗୀତ ଗାଇବାରଟା ମୋର୍ ପ୍ୟାସନ୍ ନେଇସେ, ହେଟା ଜଷ୍ଟ ଗୋଟେ ଇଣ୍ଟରେଷ୍ଟ ଆଏ। ତ ଇନେ ଏଇ ଜିନିଷଟା ବି ବୁଝବାର୍ ଦରକାର ଫ୍ରେଣ୍ଡସ୍, ଯେ ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ଏଇ ଦୁଇଟା ଭିତରେ ବି ଫରକ ଅଛି। ବହୁତ ଥର ଆମକୁ ଲାଗ୍ବା ଯେ ମତେ ବହୁତ ଇଚ୍ଛା ଥିଲା ଡାନ୍ସରଟେ ହେବାର୍, ବଟ୍ ମୁଇଁ ଶିଖି ନେଇ ପାରଲି, ମୁଇଁ କରି ନେଇ ପାରଲି, ଆକ୍ଚୁଆଲି ମୋର୍ ପ୍ୟାସନ୍ ଡାନ୍ସିଂ ଏ, ଆମେ ହେନ୍ତା କହିଦେସୁଁ। ଆର୍ ବହୁତ ଆମର ମାନଙ୍କ ଭିତରୁ ଆମର ଛୁଆକେ ଆମେ ଓଡ଼ିଶୀ ଥି କି ସମ୍ବଲପୁରୀ ଥି କି କୌଣସି ପ୍ରକାର କ୍ଲାସିକାଲ ଡାନ୍ସ ଫର୍ମରେ ଯଦି ଆମର ପାଖେ ଆମର ଝିଅଟେ ଅଛି ବେଲେ ଆମେ ତାହାକେ ଜବରଦସ୍ତି ଡାନ୍ସ ଶିଖବାର୍ ଲାଗି ଲଗାସୁଁ, କାହିଁକି ମୋର୍ ଇଚ୍ଛା ଥିଲା ଡାନ୍ସରଟେ ହେବାର୍, ମୁଇଁ ନେଇ କରିପାରିଲି। ମୋର୍ ନିଜର ଇଚ୍ଛା ଥିଲା ଓଡ଼ିଶୀ ଶିଖବାର୍ ବହୁତ, ବଟ୍ ମୁଇଁ ଯେନେ ଥିଲି ସେନେ ମୋର୍ ଲାଗି ହେନ୍ତା ସୁବିଧା ନେଇ ଥାଇ। ବେଲେ ମୁଇଁ ସବୁବେଲେ ଭାବେ ଯେ ଆରେ, ମୋର୍ ଓଡ଼ିଶୀ ଶିଖବାର୍ ବହୁତ ଇଚ୍ଛା ଥିଲା, ବହୁତ ବହୁତ ଇଚ୍ଛା ଥିଲା, ଯଦି ମୋର୍ ଟୁକେଲଟେ ଜନ୍ମ ହେବା ବେଲେ ମୁଇଁ ନିଶ୍ଚୟ ଶିଖାମି। ଆଉ ଗୋଟେ ଟାଇମ୍ ଲାଇଫ୍ର ଏନ୍ତା ଆସିଲା ଯେତେବେଲେ ମୁଇଁ ଯାଇକରି ଓଡ଼ିଶୀ ଶିଖ୍ଲି ବି, ଇନେ ପୁନାରେ ମୁଇଁ ଯାଇକରି ଓଡ଼ିଶୀ ଟ୍ରେନିଂ ନେବାର୍ ଲାଗି ବି ଚେଷ୍ଟା କଲି, ବଟ୍ ସେ ପ୍ରୋସେସ୍ରେ ମୁଇଁ ଅନୁମାନ କଲି ଯେ ନାଇଁ, ମୋର୍ କିଛି ଅଲଗା ହେଲ୍ଥ ଇସ୍ୟୁଜ୍ ଆସୁଛି ସେଥିରେ, ମାନେ ମୋର୍ ଅଣ୍ଟା ଚିଆଁବାର ଆରମ୍ଭ ହେଇଗଲା କିମ୍ବା ମୋର୍ ଆଣ୍ଠୁରେ ପ୍ରୋବ୍ଲେମ୍ ଆସି ବସଲା କିମ୍ବା ଅଲଗା ଗୋଟେ ଏଜ୍ ଉତରୁ ପ୍ରୋବ୍ଲେମ୍ ବି ଆସି ବସସି ନାଇଁ, ତ ହେନ୍ତା ଟାଇପ୍ର ଟିକେ ଅସୁବିଧା ମାନେ ହେଇ ବସଲା ବେଲେ ମୁଇଁ ଫାଇଣ୍ଡ ଆଉଟ୍ କଲି ଯେ ନାଇଁ, ବୋଧେ ଏଇଟା ମୋର୍ ଲାଗି ଠିକ୍ ନେଇ ସେଇ ଷ୍ଟେଜ୍ରେ ଓଡ଼ିଶୀ ଡାନ୍ସ ଶିଖବାରଟା ଇହାଦେ ବୋଧେ ମାନେ ଭିଗରସଲି କରବାରଟା ହେଟା କେନେ ଗୁଟେ ବୋଧେ ହେଟା ଠିକ୍ ଟାଇମ୍ ନେଇ, ସେ ଛୁଆ ବେଲୁ ଶିଖିଥିଲେ ଗୋଟେ ଅଲଗା ହେଇଥିତା। ବେଲେ ମୁଇଁ ଜାନଲି ଯେ ନାଇଁ, ହେଟା ଜଷ୍ଟ ମୋର୍ ଇଣ୍ଟରେଷ୍ଟ, ହେଟା ମୋର୍ ପ୍ୟାସନ୍ ନେଇସେ, ହେଟା ମୋର୍ ପ୍ୟାସନ୍ ନେଇସେ। ତ ହେନ୍ତା ଫ୍ରେଣ୍ଡସ୍, କ୍ଲିୟର କରବାର ଅଛି ଯେ ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ଭିତରେ ଫରକ ଅଛି। ଇଣ୍ଟରେଷ୍ଟ ବହୁତ ଜିନିଷରେ ଥାଇପାରେ, ବହୁତ ଜିନିଷ ଭଲ ଲାଗ୍ସି, ମୁଭି ଦେଖବାର୍ ଲାଗି ସବକୁ, ସିନେମା ଦେଖବାର୍ ଲାଗି ହୁଏତ ଆମକୁ ସବକୁ ଭଲ ଲାଗ୍ସି, ବଟ୍ ତାର ମାନେ ନେଇସି ଯେ ସିନେମାଟେ ବନାବାର ଲାଗି ଆମକୁ ଭଲ ଲାଗ୍ବା ନାଇଁ କା। ମୁଭିଟେ ବନାବାର ଲାଗି, ଡିରେକ୍ଟର ହେବାର୍ ଲାଗି କି ପ୍ରଡ୍ୟୁସର ହେବାର୍ ଲାଗି ଆମକୁ ସେଟା ଭଲ ଲାଗ୍ବା। ହେନ୍ତା ତାମାନେ ତାର ଟିକେ ଡିଟେଲିଂ କର୍ମା ବେଲେ ଆମକୁ କ୍ଲାରିଟି ତାର ସୁଖେ ଆସବା, ତାର ସୁଖେ ଆମେ ବୁଝିପାରମା ଯେ ଆମର ପ୍ୟାସନ୍ କାଣା ଆଉ ଇଣ୍ଟରେଷ୍ଟ କାଣା। ତ ଆଉ ଥର୍ଡ ପଏଣ୍ଟଟା ଇନେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଏ ଯେ ତମକୁ ସେଥିରୁ କିଛି ପଇସା ଇନକମ୍ ହେଇପାରବା କାଏଁ? କାଏଁ କରି ହେଟା ଦୁନିଆର ଗୋଟେ ବହୁତ ବଡ଼ ଟ୍ରୁଥ ହେ, ପଇସା ଜୀବନରେ ଦରକାର। ଆର୍ ଆଜିକାଲି ଦୁନିଆରେ ଆମର ସୋସାଇଟି ଏନ୍ତା ହେଲାନ ଯେ ଆମେ ପୁଅ ହଉ କି ଝି ହଉ, ଟୁକେଲ ହଉ କି ପିଲା ହଉ, ଆମେ ଚାହେଁସୁଁ ଯେ ସମସ୍ତେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହଉନ୍ ବୋଲିକରି। ତ ଇ ପ୍ରୋସେସରେ ବହୁତ ପ୍ୟାରେଣ୍ଟସ୍ ଲାଗି ବି ଇଟା ଗାଇଡେନ୍ସ ହେ, ମାନେ ତାଙ୍କର ଲାଗି ବି ଇ ଜିନିଷ ମାନେ ଆପ୍ଲିକେବଲ୍ ହେ ଯେନ୍ଟା ମୁଇଁ ଇହାଦେ କହୁଛେଁ, ଆଉ ଛୁଆମାନଙ୍କର ଲାଗି ବି ଇଟା ଆପ୍ଲିକେବଲ୍ ହେ ଯେ ଦେଖ, ଛୁଆମାନେ ଯେତେବେଲେ କେରିୟର ଡିସାଇଡ୍ କରୁଛ, ଚୁଜ୍ କରୁଛ, ସେତେବେଲେ ଇ କ୍ୱେଶ୍ଚିନ୍ ନିଜକେ ନିଜେ ପଚର। କିମ୍ବା ପ୍ୟାରେଣ୍ଟସ୍ ବି ଛୁଆମାନଙ୍କୁ ଯେତେବେଲେ ଜବରଦସ୍ତି କରୁଛ ଯେ ନେଇ ରେ ବୁଆ, ତୁଇ ମେଡିକାଲ କରନ କି ତୁଇ ଇଞ୍ଜିନିୟରିଂ କରନ କି ତୁଇ ଅମକା କି ଢିମକା କରନ, ସେଥିରେ ତତେ ବହୁତ ପଇସା ମିଲବା, ବେଲେ ତମକୁ ନିଘା ଦେବାର ଦରକାର ପ୍ୟାରେଣ୍ଟସ୍ ଯେ ସେ ଛୁଆର ପ୍ୟାସନ୍ ସେଥିରେ ଅଛେ କି ନାଇଁ। ନା ହେଲେ ସେ କାଲକେ ଲାଇଫର ଗୋଟେ କେନ୍ ଷ୍ଟେଜରେ 35 କି 40 ହେଲା ବେଲକେ ସେ ବହୁତ ବଡ଼ ଗୋଟେ ଫ୍ରଷ୍ଟ୍ରେସନ୍ କିମ୍ବା ଗୋଟେ ଡିପ୍ରେସନରୁ ପାସ୍ ନେଇ କରୁ, ମାନେ ଗୋଟେ ପ୍ରକାର ଡିପ୍ରେସନ୍ ତାର ଜୀବନରେ ନେଇ ଆସୁ ଯେ ଆରେ, ମୁଇଁ ତ ଏଇଟା ଚାହୁଁ ଏକା ନେଇ ଥାଇ, ମତେ ମୋର୍ ମା କି ବାପା କି ମୋର୍ ଟିଚର୍ସ କି ମୋର୍ ଯେ ବି ମତେ ଗାଇଡ୍ କରୁଥିଲେ, ସେମାନେ ମାନେ ମତେ କହିଲେ ବୋଲି ମୁଇଁ ଇଟା କଲି, ଦୁନିଆ କହେଲା ଯେ ଇଟା ଭଲ୍ ବୋଲିକରି, ଏଥିରେ ବହୁତ ପଇସା ଅଛି ବୋଲିକରି, ଆର୍ ଇଟା ନା ବେଷ୍ଟ କେରିୟର ବୋଲିକରି ମୁଇଁ କଲି। ହେନ୍ତା ଆଡ଼କେ ଗୋଟେ ନିଜର ଛୁଆକେ ପେଲଘେଇ ଦେବାର ଦରକାର ନାଇଁନ। ଗୋଟେ ପ୍ରକାର ହେଟା କ୍ରାଇମ୍ ବି ଆଏ ନି, ଅନ୍ୟାୟ ନି ସେ କାଁ କହ ତ? ଛୁଆମାନଙ୍କୁ ଯଦି ଆମେ ତାଙ୍କର ଅସଲି ଖୁସି କେନ୍ଥିରେ ଅଛି କି ଅସଲି ରୁଚି କେନ୍ଥିରେ ଅଛି ସେଟା ନି ଜାନିକରି ଜବରଦସ୍ତି ଆମର ରୁଚିକେ ଆମେ ତାକର ଉପରେ ଥୋପି ଦେବାରଟା, ତାକର ଉପରେ ଜବରଦସ୍ତି ତାଙ୍କୁ ଇନଫ୍ଲୁଏନ୍ସ କରବାରଟା, ହେଟା ଗୋଟେ ପ୍ରକାର ଅନ୍ୟାୟ ନାଇଁ ସେ କାଁ ଫ୍ରେଣ୍ଡସ୍? ତ ଇ ପଏଣ୍ଟ ମାନଙ୍କୁ କ୍ଲିୟରଲି ବୁଝବାର୍ ଲାଗି ଚେଷ୍ଟା କରବ ଫ୍ରେଣ୍ଡସ୍, ଯେନ୍ଟା ମୁଇଁ କହେବାର୍ ଲାଗି କହୁଛେଁ। ଇ ଚାରିଟା କ୍ୱେଶ୍ଚିନ୍ ବହୁତ ହେଲ୍ପ କରବା ଲାଇଫର ସବୁ ଷ୍ଟେଜରେ। ଯେତେବେଲେ ବି ହେନ୍ତା ଡାଉଟ୍ ଆସୁଛେ କି ହେନ୍ତା ଡିପ୍ରେସନଟେ କିମ୍ବା ଫ୍ରଷ୍ଟ୍ରେସନଟେ ଆସୁଛେ ମନ ଭିତରେ, ସେତେବେଲେ ଟିକେ ଅଟକି ଯାଇକରି, ଟିକେ ଥେବି କରି, ନିଜକେ ନିଜେ ଇ ଚାରିଟା ପ୍ରଶ୍ନ ନିଜେ ପଚରେଇ କରି କ୍ଲାରିଟି ଯଦି ଆନମା ନାଇଁ ମନ ଭିତରେ ବୋଇଲେ ନିଶ୍ଚୟ ଲାଇଫଟା ଗୋଟେ ଅଲଗା ମୋଡ ନେବା, ଜୀବନଟା ଗୋଟେ ଅଲଗା ଡିରେକ୍ସନରେ, ଗୋଟେ ଏନ୍ତା ଡିରେକ୍ସନ, ଏନ୍ତା ଦିଗକେ ଯିବା ଯେନ୍ଟା ହୁଏତ ଆମର ରୁଚିର ଡିରେକ୍ସନ, ଯେନ୍ଟା ଆମକୁ ଭଲ୍ ଲାଗ୍ସି, ଯେନ୍ଟା ଆମେ ଏନ୍ଜୟ କର୍ମା ଆର୍ ଯେନ୍ଥିରେ ପ୍ରକୃତରେ ପ୍ରୋଗ୍ରେସ ହେବା, ହେନ୍ତା ଗୋଟେ ଦିଗକେ ଗତି କରବାର୍ ଲାଗି ସାହାଯ୍ୟ କରବା ଏଇ ଚାରିଟା କ୍ୱେଶ୍ଚିନ୍। ଚାରିଟା କ୍ୱେଶ୍ଚିନ୍ ଫେର୍ ଘା ରିପିଟ୍ କରିଦଉଛେଁ। ପହେଲା ହେଲା, ତମକୁ କାଣା ଭଲ୍ ଲାଗ୍ସି, what you love to do, ତମକୁ କାଣା ସତେ ଭଲ୍ ଲାଗ୍ସି। 2 ନମ୍ବର କ୍ୱେଶ୍ଚିନ୍ ହେଲା, ତମେ କାଏଁଥି ଭଲ୍ ଏ, କେନ୍ଟା ତମର ଦ୍ୱାରା ଭଲ୍ ହେସି। କାଏଁ କରି ତମକୁ କାଣା ଭଲ୍ ଲାଗ୍ସି କମ୍ ଇମ୍ପୋର୍ଟାଣ୍ଟ ଏ। ଯଦି ତମକୁ ଯେନ୍ଟା ଭଲ୍ ଲାଗ୍ସି ସେଥିରେ ତମେ ନିଜେ ବି ଭଲ୍ ଏ, ସେଥିରେ ଆଇଦର ତମେ ଅଲରେଡି ଗିଫ୍ଟେଡ ଏ, ତମର ପାଖେ ସେ ଟ୍ୟାଲେଣ୍ଟ ଅଛେ, କିମ୍ବା ତମେ ସେ ସ୍କିଲ୍ ଡେଭଲପ କଲା ବେଲେ, ସେ ପ୍ରୋସେସରେ ସେ ଟ୍ରେନିଂ ନିଜକେ ଦେଲା ବେଲେ ତମେ ସେଟାକେ ଏନ୍ଜୟ କରୁଛ ବେଲେ ଆଗକେ ବଢ଼। ପ୍ଲସ୍ ସେଥିରେ 3 ନମ୍ବର କ୍ୱେଶ୍ଚିନ୍ ଯୁଡ଼ ଯେ ଇଥିରେ ତମେ କିଛି ପଇସା ଇନକମ୍ କରିପାରବ କେଁ? କାଏଁ କରି ପଇସା, ଧନ କି finances is very important in life. ହେଟା ନିହାତି ଦରକାର ହେ ଜୀବନକେ ଜିଇବାର ଲାଗି। ଆମେ ନେଇ ଚାହୁଁ କାହାରି ଉପରେ ବି ଡିପେଣ୍ଡେଣ୍ଟ ହେବାର ଲାଗି, ସେଟା ଟୁକେଲ ହଉ, ପିଲା ହଉ କି ଯେନ୍ ଏଜ୍ରେ ବି ମନୁଷ୍ୟ ଯଦି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରଲା, ହେଟା ସବୁବେଲେ ଭଲ୍ ଏ। ମାନେ ଆମେ ମାନେ ନିଶ୍ଚୟ ଏହି ଡିରେକ୍ସନରେ ଭାବବାର କଥା, ନାଇଁ କେଁ? ହଁ, ଏନ୍ତା ଲୋକମାନେ ଯେନ୍ମାନେ ଅଲରେଡି ବହୁତ ପଇସା ପତ୍ର ଅଛି, ମାନେ କରୋଡ଼ପତି, ଯାର ପାଖେ ବହୁତ ପଇସା ଅଛି, ସେମାନେ ତାଙ୍କର ପ୍ୟାସନ୍କେ ପରସ୍ୟୁ କରିପାରବେ, ଯାହା କଲେ ବି ଚଲବା। ହେନ୍ତା କେତେ ପରସେଣ୍ଟ ଲୋକ ଅଛନ୍ ଫ୍ରେଣ୍ଡସ୍ ଦୁନିଆରେ? ମୁଇଁ ତ ମୋର୍ ସରାଉଣ୍ଡିଂରେ କାହାକେ ନି ଦେଖବାର୍। ଆଉ ଯେତେ ପଇସା ଥିଲେ ବି ଦିନେ ନା ଦିନେ ପଇସା ସରିଯାଏସି ନି? ତ ଗୋଟେ ଟାଇମ୍ ଆଏସି ଯେତେବେଲେ କିଛି ତ ଇନକମ୍ କରବାର୍ କଥା ନିଜେ ନିଜେ, ନି କେଁ? ନିଜର ସେଲ୍ଫ ଇଷ୍ଟିମ୍, ନିଜର ଇଣ୍ଡିଭିଜୁଆଲିଟି, ନିଜର ସେଲ୍ଫ ରେସ୍ପେକ୍ଟ ରଖବାର୍ ଲାଗି ବି ନିହାତି ଦରକାର ହେ ନି? ମେ ବି କମ୍, ବହୁତ ବେଶୀ ଇନକମ୍ ହେଟା ସବକର ନିଡ୍ ନେଇ ହେଇଥାଇପାରେ, ବଟ୍ ସମସ୍ତେ ଚେଷ୍ଟା କରିବା କଥା ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାର୍ ଲାଗି ଲାଇଫର ସବୁ ଷ୍ଟେଜରେ। ସେଟା ଛୁଆ ଲାଗି, ଛୁଆ ଇନ୍ the sense ସେଟା ଷ୍ଟୁଡେଣ୍ଟ ଲାଇଫରେ ହେଇଥାଉ, ଯେତେବେଲେ ବି ତମେ ଯଦି ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛ, ହେଟା ସବୁବେଲେ ରେସ୍ପେକ୍ଟେବଲ୍ ଏ ଆଉ ଏକ୍ସପେକ୍ଟେଡ୍ ଏ। ତାପରେ 4 ନମ୍ବର, ଦୁନିଆକେ ତାର ଦରକାର ଅଛି କେଁ? ମାନେ ଦୁନିଆର ଭଲାଇ ହଉଛେ କେଁ ସେଥିରେ? ଦୁନିଆରେ ତାର ନିଡ୍ ଅଛେ କେଁ? ତାର ଡିମାଣ୍ଡ ଅଛେ କେଁ? କାହାର ଗୁଟେ ସେଥିରେ ମଙ୍ଗଳ ହଉଛେ କେଁ? ନାଇଁ କେଁ? ନାହେଲେ ତମର ଗୁଟେ, ଆମର ଗୁଟେ, ମାନେ ସପୋଜ ମୋର ଗୁଟେ ପ୍ୟାସନଟେ ଅଛି ଯେ ଯେନ୍ତା ଆଡଭେଞ୍ଚର୍ସ, ମୁଇଁ ଯାଇକରି ବିଭିନ୍ନ ପ୍ରକାର ଆଡଭେଞ୍ଚର୍ସ ପସନ୍ଦ କରସି, ସେଥିରେ ଦୁନିଆର କାଣାଟେ ମଙ୍ଗଳ ହଉଛି? ସେଥିରେ ମୁଇଁ ପଇସା କେନ୍ତା କରି ଇନକମ୍ କରିପାରମି?
କି ସେଥିରେ ମୁଇଁ ପ୍ରକୃତରେ ଭଲ୍ ଆଏ କେଁ? ମତେ ଆଡଭେଞ୍ଚର୍ସ ଭଲ୍ ଲାଗ୍ସି, ବଟ୍ ପ୍ରକୃତରେ ମୁଇଁ ସେଥିରେ ଭଲ୍ ଆଏ କେଁ? ସେ ଟ୍ରେନିଂ ପ୍ରୋସେସ୍, ନିଜକେ ସେ ଆଡଭେଞ୍ଚର୍ସ କଲା ବେଲକେ ନିଜକେ ଟ୍ରେନ୍ କରବାର୍ ଲାଗି ସେ ପ୍ରୋସେସ୍କେ ମୁଇଁ ଏନ୍ଜୟ କରସି କେଁ? ହେନ୍ତା ଜେନୁଇନ୍ କ୍ୱେଶ୍ଚିନ୍ ମାନେ ନିଜକେ ନିଜେ ପଚରେଇ କରି ଫ୍ରେଣ୍ଡସ୍, ଆମେ ଫାଇଣ୍ଡ ଆଉଟ୍ କରିପାରମା ଯେ ପ୍ରକୃତରେ ଆମର ପ୍ୟାସନ୍ କାଣା ଯେ, ଆମେ କାଏଁ କରି ଜନମ ହେଇଛୁଁ ଯେ, କିମ୍ବା ଷ୍ଟ୍ରେଙ୍ଗଥ କାଣା ଯେ, ହେନ୍ତା ହେ କ୍ଲାରିଟିଟା ଆମେ ଆନିପାରମା। ତ ହୋପଫୁଲି ମାନେ ମୁଇଁ ଏକ୍ସପେକ୍ଟ କରୁଛେଁ ଆଉ ୱିଶ୍ କରୁଛେଁ ଯେ ସମସ୍ତଙ୍କୁ, ଯିଏ ଯିଏ ବି ଭିଉଅର୍ସ ଅଛ, ସବକୁ ନିଜର ନିଜର ପ୍ୟାସନ୍ ବିଷୟରେ ଜଣା ପଡ଼ୁ, ତମେ ଜାନିପାର ତମର ପ୍ୟାସନ୍ କାଣା ଯେ, ତମକୁ କେନ୍ଟା କରବାର୍ ଲାଗି ଭଲ୍ ଲାଗ୍ସି ଯେ, ଆର୍ ସେଥିରେ ତମର ପ୍ରୋଗ୍ରେସ୍ ହଉ, ତମେ ଉନ୍ନତି କର ଜୀବନରେ। ଉନ୍ନତି ସାଙ୍ଗେ ସାଙ୍ଗେ ସବୁଠୁ ଇମ୍ପୋର୍ଟାଣ୍ଟ ଯେନ୍ଟା ମୋର୍ ଭିଡ଼ିଓଜ୍ ମାନଙ୍କର ମେନ୍ ମୋଟୋ ଆଏ, ମେନ୍ ଗୋଲ୍ କିମ୍ବା ଲକ୍ଷ୍ୟ ଆଏ ଯେ ମୁଇଁ ସବକୁ ହ୍ୟାପି ଦେଖବାକେ ଚାହୁଁଛେଁ, ଖୁସ୍ ଦେଖବାର୍ ଲାଗି ଚାହୁଁଛେଁ, ଏକଦମ ମସ୍ତ ବିନ୍ଦାସ୍ତ ଦେଖବାର୍ ଲାଗି ଚାହୁଁଛେଁ। ଜୀବନର ପ୍ରତି ମୋମେଣ୍ଟକେ ପୁରା ଏକଦମ ଫୁଲ୍ଲି ମାନେ ଜିଇବାରଟା ମୁଇଁ ଚାହୁଁଛେଁ ମୋର୍ ସବୁ ଭିଉଅର୍ସ ମାନଙ୍କର ଲାଗି। ସଭେ ଏକଦମ ସୁନ୍ଦର ହେଇକରି ନିଜର ଜୀବନକେ ଜିଅ, ଏକଦମ ପ୍ରତି ମିନିଟ୍କେ ଏନ୍ଜୟ କର, ଜୀବନକେ ଜୀବନ ବନି କରି ଜିଅ, ନିଜେ ଜୀବନ ହେଇଯ। ହେ ୱିଶ୍ ସାଙ୍ଗେ ଫ୍ରେଣ୍ଡସ୍ ଆଜି ରହେସି। Thanks for watching. Bye.